ଗଞ୍ଜେଇ ଚୋରା ଚାଲାଣ ବେଳେ 10 କିଲୋ ଗଞ୍ଜେଇ, ଦୁଇଟି ବାଇକ୍ ସହିତ ତିନି ଗିରଫ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ହରିଶଙ୍କର ଛକଠାରେ ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦିଗ୍ଧ ଅବସ୍ଥାରେ ଦୁଇଟି ବାଇକ୍ ଯାଉଥିବାର ଦେଖି ଅଟକାଇ ପଚରାଉଚରା କରିବାରୁ ସେଥିରେ ଗଞ୍ଜେଇ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ସେମାନଙ୍କ ଠାରୁ ଗୋଟିଏ ବସ୍ତା ଗଞ୍ଜେଇ, ଦୁଇଟି ବାଇକ୍ ଜବତ କରିବା ସହ ତିନି ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଜବତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା ଓ ତାହା 10 କିଲୋ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ହେଲେ ଲାରମ୍ଭା ଥାନା ଅନ୍ତର୍ଗତ ବଡ ଉଡେନ ଗାଁ କୁମ୍ଭାର ଡେରାର ରୋହିତ ରଣା ଓ ଚନ୍ଦ୍ରମଣି ଡାଙ୍ଗ ଓ ଲାଠୋର ଥାନା ଅନ୍ତର୍ଗତ ଜାମଚୁଆ ଗାଁର ନବୀନ ରାଣା ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଆଜି ନିଶା ଦ୍ରବ୍ୟ ନିରୋଧ ନିୟମ ଦଫା ଅନୁସାରେ କୋର୍ଟ ଚାଲାଣ କରାଯିବ ବୋଲି ଖପ୍ରାଖୋଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ସାର୍, ଆଜି ଗୋଟେ ଘଟଣା ଘଟିଛି, ଗଞ୍ଜେଇ ଧରା ହେଇଛି, ସେ ବିଷୟରେ ଟିକେ କହିବେ ସାର୍?
ହଁ, ହରିଶଙ୍କର ଛକରେ ପୋଲିସ ସନ୍ଦେହ କରିକି ଗୋଟେ ଗାଡ଼ି ଅଟକେଇକିରି 10 କେଜି ପାଖାପାଖି ଗଞ୍ଜେଇ ସିଜ୍ କରିଛନ୍ତି।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍?
ଏଥିରେ ତିନି ଜଣଙ୍କୁ ଗିରଫ କରିଛନ୍ତି ପୋଲିସ।
ସାର୍, ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଏ 60-70 ହଜାର ଟଙ୍କା ହେବ ଆନୁମାନିକ ମୂଲ୍ୟ ବଜାର।